ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ friends, finally School and Mass Education Department ତରଫରୁ ଓଡ଼ିଶାରୁ ଗଣଶିକ୍ଷାବିଭାଗରୁ ମଧ୍ୟ ମଗାଯାଇଛି ରିପୋର୍ଟ ଟିଇଟି ମ୍ୟାଟରକୁ ନେଇ, ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ ଯେ ଟିଇଟି ଫର୍ ଅଲ୍ ଏବଂ କିଛି କ୍ରାଇଟେରିଆ ମଧ୍ୟ ସେଥିରେ ରଖିଥିଲେ, ଯେମିତିକି ଜଣେ ରିଟାୟାରମେଣ୍ଟକୁ 5 ବର୍ଷ ଯେଉଁମାନଙ୍କର ଥିବ ବା 5 ବର୍ଷରୁ କମ୍ ଥିବ, ସେମାନଙ୍କ ପାଇଁ ଟିଇଟିର ଆବଶ୍ୟକତା ନାହିଁ ଚାକିରି ସେଭ୍ କରିବା ପାଇଁ। କିନ୍ତୁ ପ୍ରମୋସନ୍ ଚାହୁଁଥିଲେ ଟିଇଟିର ଆବଶ୍ୟକତା ରହିଛି ଏବଂ 5 ବର୍ଷରୁ ଯେଉଁମାନଙ୍କର ଅଧିକ ଚାକିରି କାଳ ରହିଛି, ସେମାନଙ୍କୁ 2 ବର୍ଷର ରିଲାକ୍ସେସନ୍ ମିଳିଥିଲା। ଅର୍ଥାତ୍ 2 ବର୍ଷ ଭିତରେ ଟିଇଟି କ୍ୱାଲିଫାଇ କରିବେ, ନହେଲେ ଆପଣଙ୍କର ବାଧ୍ୟତାମୂଳକ ରିଟାୟାରମେଣ୍ଟ ଦିଆଯିବ ବୋଲି ମଧ୍ୟ ସୁପ୍ରିମକୋର୍ଟର ଜଜମେଣ୍ଟ ଥିଲା ଏବଂ ପ୍ରମୋସନ୍ ମଧ୍ୟ ମିଳିବ ନାହିଁ ବୋଲି। ତ ତାକୁ ନେଇ ଫାଇନାଲି ଆପଣଙ୍କର ଏଥିରେ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରଣାଳୟ ହସ୍ତକ୍ଷେପ କରିଛି ଏବଂ ମୁଁ ଚିଠି ବି ଆପଣଙ୍କୁ ଦେଖେଇବି, ଯେଉଁଟାକି Government of India, Ministry of Education Department ତରଫରୁ ସମସ୍ତ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ରିପୋର୍ଟ ମଗାଇଥିଲେ। ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ, ଯେଉଁ 1/9/2023 ଆଣ୍ଡ 17/11/2025ର ଯେଉଁ ଜଜମେଣ୍ଟ ଯୋଗୁଁ କେତେ ଜଣ ଶିକ୍ଷକ ସେ ପାଇଁ ଆପଣଙ୍କର ସଫର ହେଉଛନ୍ତି ବା ଏଫେକ୍ଟେଡ଼ ହେଇଛନ୍ତି, ତାର ଲିଷ୍ଟ ମଗାଯାଇଛି ଏବଂ ଲିଷ୍ଟ ମଧ୍ୟ ସେଥିରେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ପାଇଁ ସେପାରେଟ୍ କରାଯାଇଛି, OTET 1, OTET 2 ପାଇଁ ସେପାରେଟ୍ କରାଯାଇଛି ଏବଂ ବହୁତ ତଥ୍ୟ ମଗାଯାଇଛି। କ'ଣ କ'ଣ ତଥ୍ୟ ମଗାଯାଇଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା ଏବଂ ଏହା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ ମଡ଼ିଫିକେସନ୍ ହେବ କି ଆପଣଙ୍କର କ'ଣ ହେବ, ତା ଉପରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, Government of Odisha School and Mass Education Department ତରଫରୁ ଯେଉଁ ଲେଟର୍ ହେଇଛି ତାକୁ ଦେଖିଦେବା। ତ ଦେଖନ୍ତୁ, 8/1 ଅର୍ଥାତ୍ ଗତକାଲିର ଲେଟର। ଯଦୁମଣି ମହଲା, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ଲେଟରଟି କରିଛନ୍ତି। ସବଜେକ୍ଟ ରହିଛି submission of data regarding in service teachers, ଯେଉଁମାନେ କି affected, likely to be affected by the Honourable Supreme Court judgment। Honourable ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଯୋଗୁଁ କେତେ ଶିକ୍ଷକ ଏଫେକ୍ଟେଡ୍ ହେଉଛନ୍ତି, ତାର ଡାଟା ମଗାଯାଇଛି। ତ ଏଇଠି ଦିଆହେଇଛି ଦେଖନ୍ତୁ, ଡେଟ୍ 1/9/2023 ଆଣ୍ଡ 17/11/2025। ସୁପ୍ରିମକୋର୍ଟର ଜଜମେଣ୍ଟକୁ ନେଇ ଯେଉଁ ଟିଇଟିକୁ ମ୍ୟାଟରକୁ ନେଇ କେତେ ଜଣ ଏଫେକ୍ଟେଡ୍ ହେଇଛନ୍ତି। ତେଣୁ "Sir, in enclosing a copy", ତଳେ ମଧ୍ୟ କପି ଦିଆଯାଇଛି, ଯେଉଁଟାକି ଶାସ୍ତ୍ରୀ ଭବନ ନ୍ୟୁ ଦିଲ୍ଲୀରୁ ଆସିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। "I am directed to request you to take necessary step toward submitting the required information ବା document in the prescribed format as sought for therein within 2 days to this for onward transmission of the same to Government of India। 2 ଦିନ ଭିତରେ ରିପୋର୍ଟ ମଗାଯାଇଛି, ତାକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ପଠାଯିବ। ଏଇଠି ଆପଣଙ୍କର ସାଙ୍ଗେ ସାଙ୍ଗେ ଡିଓ ରାୟଗଡ଼ାରୁ ମଧ୍ୟ କପି ଫରୱାର୍ଡ଼ ସମସ୍ତ ବିଓମାନଙ୍କୁ କରାଗଲା। ତ ଏଇଠି ରହିଛି ଆପଣଙ୍କର ଦେଖନ୍ତୁ, ଯେଉଁଟାକି Government of India, Ministry of Education, Department of School Education and Literacy, Shastri Bhavan new ଦିଲ୍ଲୀରୁ ଯେଉଁ ଚିଠିଟି ହେଇଛି, ପ୍ରାଚୀ ପାଣ୍ଡେ ଜଏଣ୍ଟ ସେକ୍ରେଟାରୀ ଲେଟର କରିଛନ୍ତି। "Respected sir, madam, this is with reference", ଇଏ ଆପଣଙ୍କର 31 ଡିସେମ୍ବର 2025ରେ କରିଛନ୍ତି। 1/9/2025 ଯେଉଁ ସୁପ୍ରିମକୋର୍ଟର judgment directed that for those teachers who have less than 5 years service left, ଅର୍ଥାତ୍ 5 ବର୍ଷ କମ୍ ଥିବା ସର୍ଭିସ୍ ଯେଉଁମାନଙ୍କର ରହିଛି, as on the date of the judgment, may continue in service till they attain the age of superannuation without qualifying the TET। ଅର୍ଥାତ୍ ଯେଉଁମାନଙ୍କର 5 ବର୍ଷରୁ କମ୍ ରହିଛି, ସେମାନେ ୱିଦାଉଟ୍ ଟିଇଟିରେ ଯେଉଁ ସର୍ଭିସ୍ କଣ୍ଟିନ୍ୟୁ କରିପାରିବେ। They will have to qualify TET for promotion। Promotion ପାଇଁ ଟିଇଟି ପାସ୍ କରିବାର ଆବଶ୍ୟକତା ରହିଛି। ଫର୍ ଇନ୍ ସର୍ଭିସ୍ ଟିଚର ଯେଉଁମାନେ ରିକ୍ରୁଟେଡ୍ ହେଇଛନ୍ତି prior to the enactment of the RTE Act, RTE Act ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ଏବଂ ଯେଉଁମାନଙ୍କର more than 5 years to retire on superannuation are concerned, they shall be under an obligation to qualify TET within 2 years from the date of the order to continue in service। ଅର୍ଥାତ୍ ଆର୍ଟିଇ ଆକ୍ଟ ପୂର୍ବରୁ ବି ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଯେଉଁମାନଙ୍କର more than 5 years service ରହିଛି, ତ ସେମାନେ ତାଙ୍କର ସର୍ଭିସରେ କଣ୍ଟିନ୍ୟୁ ହେବା ପାଇଁ ଟିଇଟି କ୍ୱାଲିଫାଇ କରିବା ମ୍ୟାଣ୍ଡେଟରୀ। 2 ବର୍ଷର ସମୟ ମିଳିଛି। If any of such teachers fail to qualify TET within that time, ଯଦି ସେଇ ଟାଇମ୍ ପିରିୟଡ଼ ଭିତରେ ଟିଇଟି ନ କ୍ୱାଲିଫାଇ କରୁଛନ୍ତି, they may be compulsorily retired and paid the terminal benefits they are entitled to. ଅର୍ଥାତ୍ ଯଦି ସେମାନେ କ୍ୱାଲିଫାଇ ନ କରିପାରୁଛନ୍ତି, ସେମାନଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯିବ ଏବଂ ତାଙ୍କୁ ଟର୍ମିନାଲ ବେନିଫିଟ୍ସ ଦିଆଯିବ। ତେଣୁ the court also added that those aspiring for appointment, ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଁ ଆସ୍ପାୟାରିଂ ରହିଛନ୍ତି, and those in service teacher, ଯେଉଁମାନେ ପ୍ରମୋସନ୍ ପାଇଁ ଆସ୍ପାୟାରିଂ ରହିଛନ୍ତି, ତ ସେମାନେ ମଷ୍ଟ କ୍ୱାଲିଫାଇ କରିବେ TET. Subsequently, the honourable court judgment 17/11/2025 has reiterated the above decision. Above ଡିସିସନ୍କୁ ନେଇ 17/11/2025ରେ ରିଇଟରେଟ୍ କରାଯାଇଛି। ତେଣୁ ଡିପାର୍ଟମେଣ୍ଟ ରିସିଭ୍ କରିଛି large number of representation from individual teachers, teachers association, member of parliament, etcetera. ଅର୍ଥାତ୍ ଡିପାର୍ଟମେଣ୍ଟକୁ ବହୁ ରିପ୍ରେଜେଣ୍ଟେସନ୍ ଆସିଛି ଶିକ୍ଷକମାନଙ୍କ ତରଫରୁ, ଶିକ୍ଷକ ସଂଗଠନ ତରଫରୁ ଏବଂ ମେମ୍ବର ଅଫ୍ ପାର୍ଲିଆମେଣ୍ଟରୁ, seeking relief from the implications of the aforesaid judgment. ଅର୍ଥାତ୍ ଯେଉଁ ଜଜମେଣ୍ଟ ରହିଛି ସେଥିରେ ରିଲିଫ୍ ପାଇଁ। In this representation, it has been highlighted that requiring teachers who are at the twilight of their careers to qualify TET may be difficult and emotionally distressing. ଅର୍ଥାତ୍ ଯେଉଁମାନଙ୍କର ସର୍ଭିସ୍ ବହୁତ ଦିନ ହେଇଗଲାଣି, ତେଣୁ TET ଯେଉଁ କ୍ୱାଲିଫାଇ କରିବା ଇଏ ଆପଣଙ୍କର ନିଶ୍ଚିତ ଭାବେ emotionally distressing. It has also been concluded that the judgment may adversely affect the financial security earned by such teachers over decades of service. ଅର୍ଥାତ୍ ବହୁ ବର୍ଷ ଧରି ଶିକ୍ଷକତା କରୁଆସୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଫାଇନାନ୍ସିଆଲି ଯେଉଁ ସିକ୍ୟୁରିଟି ରହିଛି ତାହା ମଧ୍ୟ ଏଫେକ୍ଟ ପକାଇବ। ତେଣୁ ପଟେନ୍ସିଆଲ ଏକ୍ଜିଷ୍ଟ ଯେଉଁ ଏକ୍ସପିରିଏନ୍ସ ଟିଚରମାନଙ୍କର ରହିଛି, ତା ସିଗ୍ନିଫିକାଣ୍ଟ ଭ୍ୟାକ୍ୟୁମ୍ ଦେଖେଇବ ଷ୍ଟେଟ୍ ଏଜୁକେସନ୍ ସିଷ୍ଟମରେ। In order to enable this department to examine the matter in its correct perspective, ତେଣୁ ଡିପାର୍ଟମେଣ୍ଟ ଏହାକୁ ଏକ୍ଜାମାଇନ୍ କରିବ ଇନ୍ it's correct perspective, ଅର୍ଥାତ୍ ସଠିକ୍ ଢଙ୍ଗରେ, ଯେମିତିକି it is imperative to ascertain the exact number of teachers likely to be affected by the said judgment. ତେଣୁ ନିଶ୍ଚିତ ଭାବେ ଜାଣିବାର ଆବଶ୍ୟକତା ରହିଛି ଏହି ଜଜମେଣ୍ଟ ଦ୍ୱାରା କେତେ ଶିକ୍ଷକ ଏଫେକ୍ଟେଡ୍ ହେଉଛନ୍ତି। Accordingly, it is requested that concerned officers in your state may be directed to complete the requisite data. ଅର୍ଥାତ୍ ଯେଉଁ ଡାଟା ମଗାଯାଇଛି ସେମାନେ ଦେବା ପାଇଁ କୁହାଯାଇଛି। Before furnishing the data, it may please be vetted diligently to verify its correctness and accuracy. ଏବଂ ଡାଟା ଯେତେବେଳେ ଫର୍ନିଶ କରୁଛନ୍ତି, ସେତେବେଳେ ତାଙ୍କର ଡିଟେଲ୍ସ ଭଲସେ ଚେକ୍ କରିବେ ଏବଂ କରେକ୍ଟନେସ୍ ଆଣ୍ଡ ଏକ୍ୟୁରେସିକୁ ନଜର ଦେବେ। I would further request that comments on implication of the judgment with respect to your state, UT and possible pathways to provide relief to the affected teachers may also be furnished. ତା ସହିତ ରିକ୍ୱେଷ୍ଟ କରାଯାଇଛି, ଯେଉଁ ଜଜମେଣ୍ଟ ଆସିଛି ତାକୁ ଆପଣଙ୍କର ଷ୍ଟେଟ୍ରେ ଯେତେ ଦୂର ହେଇପାରେ ସମ୍ଭବ ପସିବୁଲ୍ ପାଥୱେ ଗୋଟେ ବାଟ ବାହାର କରିବେ, ଯେମିତିକି ଏଫେକ୍ଟେଡ୍ ଟିଚର୍ସ ମାନେ ରିଲିଫ୍ ପାଇପାରିବେ। While providing the comments, appropriate legal opinion ଯଦି ଥିବ ତାକୁ ମଧ୍ୟ ଦେବା ପାଇଁ କୁହାଯାଇଅଛି, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ କହିପାରିବେ। ଯେହେତୁ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ବହୁ ଶିକ୍ଷକ ଆପଣଙ୍କର ଏଫେକ୍ଟେଡ୍ ହେଉଥିଲେ, ତ ତାର ରିପୋର୍ଟ ଏଇଟା ମଗା ଯାଇଅଛି। Serial number, state, union territory, department dealing with primary level recruitment with name, designation. ଅର୍ଥାତ୍ ଯିଏ ପ୍ରାଇମେରୀ ଲେଭେଲ୍ ରିକ୍ରୁଟମେଣ୍ଟରେ ଡିଲିଂ କରୁଛନ୍ତି ତାଙ୍କୁ ନାମ, ଡେଜିଗ୍ନେସନ୍ ଏବଂ କଣ୍ଟାକ୍ଟ ନମ୍ବର ଦେବା ପାଇଁ କୁହାଯାଇଛି। Department dealing with upper primary level recruitment, ଯେଉଁମାନେ ଅପର ପ୍ରାଇମେରୀ ଆପଏଣ୍ଟମେଣ୍ଟ କରୁଛନ୍ତି ତାଙ୍କର ମଧ୍ୟ କଣ୍ଟାକ୍ଟ ନମ୍ବର ମଗାଇଛି। ବେସିକ୍ ଏଲିଜିବିଲିଟି ଟିଚର ହେବା ପାଇଁ primary level class 1 to 5 କ'ଣ ରହିଛି ତାକୁ ଦେବେ। Basic eligibility to become a teacher upper primary 6 to 8 ପାଇଁ ଟିଚର ହେବା ପାଇଁ କ'ଣ ଏଲିଜିବିଲିଟି ଦରକାର, ପ୍ରମୋସନାଲ କ୍ରାଇଟେରିଆ ବା career advancement avenues for primary level teacher ପାଇଁ କ'ଣ ରହିଛି, promotional criteria, career advancement avenues for upper primary level teacher ପାଇଁ କ'ଣ ରହିଛି ତାହା ଦେବେ। ତା ସହିତ total teachers working at primary level class 1ରୁ 5 କୁ 21ରୁ 25 ବର୍ଷ ଭିତରେ ଯେଉଁ ଟିଚରମାନଙ୍କର ରହିଛି, ସେମାନଙ୍କ ଭିତରୁ କେତେ ଜଣ 1ରୁ 5 ପଢ଼ାଉଛନ୍ତି ଏବଂ ଯେଉଁମାନେ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି ଟୋଟାଲ କେତେ ଜଣ ଟିଚର ଅଛନ୍ତି, ଟୋଟାଲ ଟିଚର ଯେଉଁମାନେ 2011 ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେ ଭିତରୁ କେତେ ଜଣ ଅଛନ୍ତି, ଟୋଟାଲ ଟିଚର ଯେଉଁମାନେ 2011 ପ୍ରାଇମେରୀ ଲେଭେଲରେ ପୋଷ୍ଟିଂ ପାଇଛନ୍ତି ପୂର୍ବରୁ ଏବଂ TET pass କରିଛନ୍ତି ତାର ରିପୋର୍ଟ ମଗାଇଛି। ଟୋଟାଲ ଟିଚର ଯେଉଁମାନେ ପ୍ରାଇମେରୀ ଲେଭେଲରେ ଜଏନ୍ କରିଛନ୍ତି ଆଫ୍ଟର 2011 ଏବଂ କେତେ ଜଣ TET pass କରିଛନ୍ତି ତାର ଡିଟେଲ୍ସ ମଗାଇଛି। Teachers exempted from TET, if any, with justification. ଅର୍ଥାତ୍ ଟିଚରକୁ TET ଏକ୍ଜାମ୍ପସନ୍ କରାଯାଉଛି ଯଦି ଥାଏ ତାର ଜଷ୍ଟିଫିକେସନ୍ ଦେବା ପାଇଁ ମଧ୍ୟ କୁହାଯାଇଛି। ଟିଚର୍ସ ଏଜ୍ ରଖାହେଇଛି 21ରୁ 25 କେତେ, 26ରୁ 30 କେତେ, 31ରୁ 35, 36ରୁ 40, 41ରୁ 45, 46ରୁ 50, 51ରୁ 55, 56ରୁ 60 ଏବଂ 60ରୁ ଏବଭ୍ କେତେ ରହିଛନ୍ତି, ଡିଟେଲ୍ସ ମଗାଇଛି। Total teachers working at upper primary ଲେଭେଲରେ ମଧ୍ୟ ସେଇ ସେମ୍ ମଗାଯାଇଛି। ଟୋଟାଲ୍ ଟିଚର୍ସ ଯେଉଁମାନେ ଅପର ପ୍ରାଇମେରୀ ଲେଭେଲରେ ରହିଛନ୍ତି, 21ରୁ 25 ବର୍ଷର କେତେ, 26ରୁ 30 କେତେ, 31ରୁ 35 କେତେ, ଯେମିତି ପ୍ରାଇମେରୀ ମଗାଯାଇଥିଲା, ଏଇଭଳି ଆପଣଙ୍କର ଅପର ପ୍ରାଇମେରୀ ମଗାଯାଇଅଛି। Big initiative by central government on TET ଇସ୍ୟୁକୁ ନେଇ ବିଗ୍ ନ୍ୟୁଜ୍ ଫ୍ରମ୍ କ୍ୟାପିଟାଲ ଦିଲ୍ଲୀରୁ। ବିଗ୍ ଷ୍ଟେପ୍ ନେଇଛି centre after Supreme Court decision to implement TET on teachers appointed before 2010. Detail salary of TET affected teachers from the states. New Delhi. Central government has taken big administrative step across the country after the decision of the Honorable Supreme Court on 1st September 2025 and 17th November 2025 regarding TET, ଯେଉଁଟାକି Teacher Qualification Examination. Ministry of Education, School Education and Literacy ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେଟ୍ ଆଣ୍ଡ ୟୁନିୟନ ଟେରିଟୋରିକୁ ଇମିଡ଼ିଏଟଲି ପ୍ରୋଭାଇଡ଼ କରିବା ପାଇଁ detail of the exact number, service status and potential impacts of teacher affected by the Supreme Court decision. DO letter issue କରିଛନ୍ତି ଜଏଣ୍ଟ ସେକ୍ରେଟାରୀ, ଯେଉଁଟାକି 3 ଡିସେମ୍ବର 2025। ସେଥିରେ କ୍ଲାରିଫାଇ କରୁଛି, ଯେଉଁ ସୁପ୍ରିମକୋର୍ଟ ଇସ୍ୟୁ ଯେଉଁ କରିଛନ୍ତି ଆରେଞ୍ଜମେଣ୍ଟ that teacher ଯେଉଁମାନଙ୍କର 5 ବର୍ଷ ରୁ କମ୍ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ୱିଦାଉଟ୍ ପାସିଂ TET, ତାର ଡିଟେଲ୍ସ ଲେଖାଯାଇଛି। According to central government decision, ଯେଉଁ large number of application receive କରାଯାଇଛି ଏବଂ ଏମ୍ପି ମାନଙ୍କ ପାଖରୁ ମଧ୍ୟ ରିସିଭ୍ କରାଯାଇଛି, ତେଣୁ ଫାଇନାନ୍ସିଆଲି ଯେଉଁ ପ୍ରୋବ୍ଲେମ୍ ରହିବ, ତେଣୁ ଏହା ପାଇଁ ସେଣ୍ଟର ଏଥିରେ ହସ୍ତକ୍ଷେପ କରିଛି ଏବଂ ଗୁଡ୍ ନ୍ୟୁଜ୍ ମଧ୍ୟ ଆସିବା ପାଇଁ ଯାଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।